ମଝି ଆକାଶରେ ଡେଟିଂ। ଦୁଃସାହସିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ରଖିଥିବା ପର୍ଯ୍ୟଟକମାନଙ୍କ ପାଇଁ ବ୍ରାଜିଲର ଏକ କମ୍ପାନୀ ଏକ ଭିନ୍ନ ଅନୁଭୂତିର ସୁଯୋଗ ଆଣିଦେଇଛି। କମ୍ପାନୀ ପକ୍ଷରୁ ବ୍ରାଜିଲର ରିଓ ଗ୍ରାଣ୍ଡ ଡି ସୁଲ ପ୍ରଦେଶ ଅନ୍ତର୍ଗତ କାସ୍କାଟା ଡି ସେପୁଲଚୁରା ଜଳପ୍ରପାତ ନିକଟରେ ଏକ ରୋମାଞ୍ଚଭରା ଅନୁଭୂତି ଯୋଗାଇବାର ପ୍ରୟାସ କରାଯାଇଛି। ସେଠାରେ ଦୁଃସାହସିକ ପର୍ଯ୍ୟଟକମାନେ 295 ଫୁଟ ଉଚ୍ଚରେ ଏକ ଝୁଲନ୍ତା କାଠ ଟେବୁଲରେ ବସି ଲଞ୍ଚ କରିବାର ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ମାତ୍ର 15 ମିନିଟ୍ର ଏହି ରୋମାଞ୍ଚକର ଅନୁଭୂତି ହାସଲ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ସେ କଥା ଶୁଣିଲେ ଆପଣ ତାଜୁବ ହୋଇଯିବେ। କାରଣ ଏହି 15 ମିନିଟ୍ର ରୋମାଞ୍ଚ ଭରା ଲଞ୍ଚ କରିବା ପାଇଁ ହେଲେ ଆପଣଙ୍କୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଖାଲି ସେତିକି ନୁହେଁ, ଜଳପ୍ରପାତରେ ପହଞ୍ଚିବା ପାଇଁ ହେଲେ କାକ୍ସିଆସ୍ ଡୁ ସୁଲ ସହରଠାରୁ ଘଣ୍ଟାକର କାର୍ ଯାତ୍ରା କରିବାକୁ ପଡ଼ିବ। ତାପରେ ନଦୀ ଡେଇଁ ଅଙ୍କାବଙ୍କା ରାସ୍ତାରେ କିଛି ବାଟ ଆପଣଙ୍କୁ ଚାଲିବାକୁ ପଡ଼ିବ। ଏ ଜଳରାଶି ଏବଂ ଜଳପ୍ରପାତରେ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଖୁବ୍ ନିଆରା ଅଟେ। ଏତେ ଉପରେ ଝୁଲି ପ୍ରିୟ ଲୋକଙ୍କ ସାଙ୍ଗେ ବସି ଭୋଜନ କରିବାର ଅନୁଭୂତିକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଉତ୍ସାହୀ ପର୍ଯ୍ୟଟକ। ଏହାର ଭିତରେ ଅନେକ କପଲ ଏପରି ରୋମାଞ୍ଚ ଭରା ଲଞ୍ଚ ଡେଟ୍ରେ ଯାଉଛନ୍ତି। ଗୋଟେ ପଟେ ଜଳପ୍ରପାତ, ଅନ୍ୟପଟେ ଜଳରାଶି, ଏସବୁ ଭିତରେ କେମିତି ଆକାଶରେ ଝୁଲନ୍ତା ଅବସ୍ଥାରେ ବସି ଲଞ୍ଚ କରୁଛନ୍ତି। ଇଏ ଏକ ରୋମାଞ୍ଚ ଭରା ଲଞ୍ଚ, ଯାହାକୁ ଆପଣଙ୍କୁ କରିବା ପାଇଁ ହେଲେ ଏଇ 15 ମିନିଟ୍ର ଏ ଅନୁଭୂତି ପାଇଁ ଆପଣଙ୍କୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏବଂ ଏଥିପାଇଁ ଆପଣଙ୍କର ସୁରକ୍ଷାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଅଣ୍ଟାକୁ ସୁଦୃଢ଼ ପଟିରେ ବାନ୍ଧି ଧାତବ ଦଉଡ଼ି ସହିତ ସଂଲଗ୍ନ କରାଯାଉଛି, ଯାହାଦ୍ୱାରା ଆପଣଙ୍କର କୌଣସି କ୍ଷତି ହେବ ନାହିଁ ଏବଂ ଏ ସୁରକ୍ଷା ଉପରେ ବିଶେଷ ଭାବରେ ଧ୍ୟାନ ଦେଉଛି ଏ ପର୍ଯ୍ୟଟନ ସଂସ୍ଥା।